ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣେଇବି ଓଡ଼ିଶା କାଜୁ ନିଗମ ତରଫରୁ ବା କାଜୁ ଉନ୍ନୟନ ଲିମିଟେଡ଼୍ ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଓଡ଼ିଶା କାଜୁ ନିଗମର ଅଫିସିଆଲ୍ ୱେବସାଇଟ୍ ଯଥା www.oscdc.nic.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇଭଳି ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଆସିବ ଏଇଭଳି ପିକ୍ଚର ସବୁ ଆସିବ। ଆପଣଙ୍କୁ ଏଇଭଳି ସବୁ ବିଭିନ୍ନ ସ୍କ୍ରଲ୍ ଆସିବ। ତଳେ ଦେଖନ୍ତୁ ଅଛି "Welcome to CDC"। ତଳୁ ତଳୁ ସ୍କ୍ରଲ୍ କଲେ ଲେଟେଷ୍ଟ ଇଭେଣ୍ଟ ସେକ୍ସନ୍। ଏଇ ଲେଟେଷ୍ଟ ଇଭେଣ୍ଟ ସେକ୍ସନ୍ରେ "Advertisement for the recruitment different post", ସେଇ "Advertisement for the different post" ଉପରେ କ୍ଲିକ୍ କରିବେ। ଏଇଭଳି ଆସିଲା। ଏଇଭଳି ଆପଣ PDFଟି ଡାଉନଲୋଡ଼ ହେଇଯିବ। PDFଟି ଓଡ଼ିଶା କାଜୁ ଉନ୍ନୟନ ଲିମିଟେଡ଼ ବା ନିଗମ ଲିମିଟେଡ଼, ଓଡ଼ିଶା ସରକାର ଏକ ସଂସ୍ଥା। ମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଅଣ୍ଡରଟେକିଂ ଅର୍ଗାନାଇଜେସନ୍। ନୋଟିଫିକେସନ୍ଟି ହେଉଛି "Advertisement for the recruitment of the different post in OSCDC Limited"। ଏଭଳି ଆପଣମାନଙ୍କ ପାଇଁ ଅଛି serial number, number of post or group, corresponding pay level, monthly remuneration, basic qualification, maximum age, total vacancy, ଆପଣ କେଉଁ କ୍ୟାଟାଗୋରୀ ପାଇଁ ବିଲଙ୍ଗ କରୁଛନ୍ତି। ପ୍ରଥମ ପୋଷ୍ଟ ହେଲା, 1 ନମ୍ବର ପୋଷ୍ଟ ହେଲା junior engineer matric pay scale ହେଉଛି, ଦରମା ହେଉଛି 25,000 ଟଙ୍କା ବା 25,300 ଟଙ୍କା। କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟର। ବୟସ ସୀମା ହେଉଛି 28 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ। ସେହିଭଳି 2 ନମ୍ବରଟି ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର। ଦରମା ହେଉଛି 25,300 ଟଙ୍କା। ଇଣ୍ଟ୍ରା CA ବା MCom କରିଥିଲେ ମଧ୍ୟ ଅଗ୍ରାଧିକାର ଦିଆଯିବ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ, ଯାହାକି UR ପାଇଁ ଏଲିଜିବଲ୍ ଅଟେ। ଆସିଷ୍ଟାଣ୍ଟ ମ୍ୟାନେଜର ଦରମା ହେଉଛି 25,300 ଟଙ୍କା। ଏଥିରେ ଆପଣ BSc with MBA କିମ୍ବା ମାର୍କେଟିଂରେ କୌଣସି କୋର୍ସ କରିଥିଲେ ପାଇପାରିବେ। ଏଥିରେ ବୟସ ସୀମା ହେଉଛି 25 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ। 4 ନମ୍ବର ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର। ଦରମା ହେଉଛି 25,300 ଟଙ୍କା। କ୍ୱାଲିଫିକେସନ୍ ହେଉଛି BSc କିମ୍ବା BCom କରିଥିଲେ ହୋଇପାରିବ ଓ ବୟସ ସୀମା ସେଇ ସମାନ ବୟସ ସୀମା। ଟୋଟାଲ୍ ପୋଷ୍ଟ ହେଉଛି ତିନୋଟି ପୋଷ୍ଟ, UR ପାଇଁ ଦୁଇଟି ଓ ST ପାଇଁ ଗୋଟିଏ। 5 ନମ୍ବର ପୋଷ୍ଟ ହେଉଛି ପ୍ଲାଣ୍ଟେସନ୍ ସୁପରଭାଇଜର। ଦରମା ସେଇ ସମାନ ବା 25,300 ଟଙ୍କା। BSc କିମ୍ବା BSc honours ଥିଲେ ଏଗ୍ରିକଲଚର ଥିଲେ ଅଗ୍ରାଧିକାର ଦିଆଯିବ। ଟୋଟାଲ୍ ପୋଷ୍ଟ ହେଉଛି 15ଟି, UR ପାଇଁ ଆଠଟି, ଯାହାକି ଓମେନ୍ ପାଇଁ ତିନୋଟି, SC ପାଇଁ ଦୁଇଟି, ST ପାଇଁ ଗୋଟିଏ, SC ପାଇଁ ପାଞ୍ଚଟି। ରେଭିନ୍ୟୁ ଇନ୍ସପେକ୍ଟର ବା RI, total post ହେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଏନି ଡିସିପ୍ଲିନ୍, ଏନି ଗ୍ରାଜୁଏଟ୍। ଦରମା ହେଉଛି 300। ଟୋଟାଲ୍ ପୋଷ୍ଟ ଦୁଇଟି, ଯାହାକି UR ପାଇଁ ସଂରକ୍ଷିତ ଅଛି। ଜୁନିୟର ଆକାଉଣ୍ଟାଣ୍ଟ, ଦରମା ହେଉଛି 14,200। କ୍ୱାଲିଫିକେସନ୍ ହେଉଛି କମର୍ସ, CA କରିଥିବା ଆବଶ୍ୟକ। ବୟସ ସୀମା ସେ ସମାନ ବୟସ ସୀମା। ଟୋଟାଲ୍ ପୋଷ୍ଟ ହେଉଛି ସାତଟି, UR ପାଇଁ ଚାରୋଟି, ଆଉ ସବୁ SC, ST, OBC ପାଇଁ ଗୋଟିଏ ଗୋଟିଏ ଲେଖାଏଁ। ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ, ଟୋଟାଲ୍ ପୋଷ୍ଟ ହେଉଛି ତିନୋଟି, ଦରମା ହେଉଛି 13,300। +2 ସାଇନ୍ସ ପଢ଼ିଥିବା କିମ୍ବା ଡିପ୍ଲୋମା କରିଥିଲେ ହେଇପାରିବ। ଟୋଟାଲ୍ ପୋଷ୍ଟ ହେଉଛି 20ଟି, UR ପାଇଁ 10ଟି, SC ପାଇଁ, OBC ପାଇଁ ତିନୋଟି, SC ପାଇଁ ଗୋଟିଏ, ST ପାଇଁ ଛଅଟି। ଆଉ ଶେଷଟି ହେଉଛି 11 ନମ୍ବରଟି ଅଛି ଅମିନ ଗ୍ରୁପ୍ C post. Total post ହେଉଛି ଦୁଇଟି, ଯାହାକି UR ପାଇଁ ରହିଛି। ଦରମା ହେଉଛି 13,100 ଟଙ୍କା। +2 ୱିଥ୍ ଏନି ଡିସିପ୍ଲିନ୍ ହୋଇଥିଲେ ହେଇପାରିବ। ଏହାର ଆପଣମାନେ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ରୁ oscdc.nic.inରୁ ପାଇପାରିବେ। ଓ ଏହାକୁ ପକାଇବା ପାଇଁ ଆପଣମାନେ ଆପଣଙ୍କ ଏଇ ପୋର୍ଟାଲକୁ ଯାଇ ଆପଣଙ୍କ ସବୁ 29 ତାରିଖ 7ଟାରୁ 10ଟା ଠାରୁ ଏଇ ପୋର୍ଟାଲଟି ଖୋଲିଯିବ। ପକାଇ ପାରିବେ କେତେ ପର୍ଯ୍ୟନ୍ତ ନା 26/8/2022 ପର୍ଯ୍ୟନ୍ତ, କ'ଣ ନା ରାତି 11ଟା ବା 12ଟା ପର୍ଯ୍ୟନ୍ତ ପକାଇ ପାରିବେ।
ଶେଷରେ କହି ରଖୁଛି, ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କ 29/7/2022 ଓ ଏଣ୍ଡିଂ ଡେଟ୍ ହେଉଛି 26/8/2022। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ ମେସେଜ୍ କରିପାରିବେ ବା କମେଣ୍ଟ ବକ୍ସ ଜଣାଇ ପାରିବେ। ଏହି ଯେଉଁ ୱେବସାଇଟ୍ଟି ଦେଇଛି, ସେଇ ୱେବସାଇଟ୍କୁ ମଧ୍ୟ ବାର ବାର ଭିଜିଟ୍ କରି ଜାଣିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.